ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ପପିଆ ଆଳୁ ବୁଟ କଷା। ରୁଟି, ପରଟା, ପୁରୀ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ବହୁତ ସହଜ ପଦ୍ଧତିରେ ପ୍ରସ୍ତୁତ କରିବା ପପିଆ ଆଳୁ ବୁଟ କଷା। ପପିଆ ଆଳୁ ବୁଟ କଷା ପାଇଁ ମୁଁ ନେଇ ନେଇଛି ପପିଆ ଆଳୁ, ବେଶୀ ପପିଆ ନେଇଛି, ଗୋଟେ ଆଳୁ ନେଇଛି, ସୋରିଷ ତେଲ, କିଛି ବୁଟ ମୁଁ ରାତିରୁ ଭିଜେଇକି ରଖିଥିଲି, କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, 2 3ଟି ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ଚିନି, ଟମାଟୋ, ଅଦା ରସୁଣ ପେଷ୍ଟ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ସାମାନ୍ୟ ଗରମ ମସଲା। ତ ଚାଲନ୍ତୁ ପ୍ରସ୍ତୁତ କରିବା ପପିଆ ବୁଟ ଆଳୁ କଷା। କରେଇ ଗରମ ହେଇଯାଇଛି, ତେଲ ଦେଇଦେବା, କିଛି କଟା ପିଆଜ ଓ ତେଜପତ୍ର ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଦେଇଦେବା ଅଦା ରସୁଣ। ମୁଁ ଏଇଟା ଅଦା ରସୁଣ ଦେଇକି କରୁଛି, ଆପଣ ଚାହିଁଲେ କେବଳ ଜିରା ଅଦା ବଟା ଦେଇକି ମଧ୍ୟ କରିପାରିବେ। ଅଦା ଓ ଜିରା ବଟା ଦେଇ ମଧ୍ୟ ଏଇ ତରକାରୀ ବହୁତ ସ୍ୱାଦିଷ୍ଟ ହୁଏ। ମସଲା ଲାଗିଯାଉଛି, ଟିକେ ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଦେଇଦେଉଛି। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଓ ଅଳ୍ପ ଧନିଆ ଗୁଣ୍ଡ ଦେଇଦେବା। ଗରମ ପାଣି। ଆପଣ ଆଳୁ ପପିଆକୁ ସିଝେଇକି ମଧ୍ୟ କରିପାରିବେ, ମୁଁ ଡାଇରେକ୍ଟ କରିଦେଉଛି। ଦେଖନ୍ତୁ ମସଲା କଷା ହେଇଗଲାଣି। ଏବେ ଟମାଟୋ ଦେଇଦେବା। ଅଳ୍ପ ଟମାଟୋ ଦେଇଛି ମୁଁ। ଦେଖନ୍ତୁ ଟମାଟୋ ମଧ୍ୟ ସିଝିଗଲାଣି, ମସଲା କଷା ହେଇଗଲାଣି। ଏବେ ଦେଇଦେବା ଆଳୁ ଓ ପପିଆ, ବୁଟ ମଧ୍ୟ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଗ୍ୟାସକୁ ଲୋ ମିଡ଼ିୟମ୍ କରିକି ଟିକେ ଘୋଡ଼େଇ ଦେବା। ଯଦି ଲାଗିଯାଉଛି ମଝିରେ ମଝିରେ ପାଣି ଦେଇଦେବେ। ପପିଆ ଆଳୁ କଷା ହେଇଯାଇଛି, ଏବେ ପାଣି ଦେଇଦେବା। ଘୋଡ଼େଇ ଦେବା। ଆଉ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ ପାଣି ପୁରା ଶୁଖିଗଲାଣି, ପପିଆ ମଧ୍ୟ ସିଝିଗଲାଣି, ପପିଆ ଆଳୁ ସିଝିଗଲାଣି। ଏବେ ସାମାନ୍ୟ ଚିନି ଦେଇଦେବା। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ, ମୋତେ ଟିକେ ମିଠା ମିଠା ପସନ୍ଦ ବୋଲି ମୁଁ ଚିନି ଦେଇଦେଇଛି। ଓ ସାମାନ୍ୟ ଗରମ ମସଲା, କିଛି କଟା ଧନିଆ ପତ୍ର। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ପପିଆ ଆଳୁ ବୁଟ କଷା। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ପପିଆ ଆଳୁ ବୁଟ କଷା।